ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ, ଗୋଷ୍ଠୀ ସଂଘର୍ଷରେ ପାଞ୍ଚଟି ମୁଣ୍ଡ ବର୍ତ୍ତମାନ ଗଡ଼ିଗଲାଣି, ଯେଉଁଥିରେ ଯେଉଁ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ପାଞ୍ଚ ଜଣଙ୍କ ଭିତରେ ତିନି ଜଣ ମହିଳା ରହିଛନ୍ତି ଏବଂ ଦୁଇ ଜଣ ପୁରୁଷ ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ଯେଉଁ କରମଡିହି ରହିଛି ଗୀତପଡ଼ା, ସେ ଗୀତପଡ଼ାରେ ବର୍ତ୍ତମାନ ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ସଂଘର୍ଷ ହୋଇଥିଲା ଏବଂ ସଂଘର୍ଷରେ ପାଞ୍ଚ ଜଣଙ୍କ ମୁଣ୍ଡ ବର୍ତ୍ତମାନ ଗଡ଼ିଛି ଏବଂ ଚାରି ଜଣ ଗୁରୁତର ଭାବରେ ଆହତ ହେଇକି ସୁନ୍ଦରଗଡ଼ ମେଡ଼ିକାଲରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବର୍ତ୍ତମାନ କନକ ନ୍ୟୁଜ୍ ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣଙ୍କୁ ଦେଖାଇବାକୁ ଯାଉଛି, ଆମେ ବର୍ତ୍ତମାନ କ୍ରାଇମ୍ ସ୍ପଟ୍ରେ ବର୍ତ୍ତମାନ ଉପସ୍ଥିତ ଅଛୁ, ଯେଉଁ ସୁନ୍ଦରଗଡ଼ ସଦର ଥାନା କରମଡିର ଗୀତପଡ଼ା କୁହାଯାଉଛି, ସେଠି ଯେଉଁ କ୍ରାଇମ୍ ସ୍ପଟ୍ ରହିଛି, ମୁଁ ବର୍ତ୍ତମାନ ସେଠି ଉପସ୍ଥିତ ଅଛି। ପାଞ୍ଚ ଜଣଙ୍କରକୁ ହତ୍ୟା କରାଯାଇଛି ନିର୍ମମ ଭାବରେ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଛି ଏବଂ ରାତି ଶୋଇଥିବା ଅବସ୍ଥାରେ ଦୁର୍ବୃତ୍ତମାନେ ଆସିକି ପାଞ୍ଚ ଜଣଙ୍କୁ ନିର୍ମମ ଭାବରେ ଭୁଜାଲିରେ ହତ୍ୟା କରିଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସୁନ୍ଦରଗଡ଼ ଯେଉଁ କରମଡିହିର ଗୀତପଡ଼ା ରହିଛି। ଏ ହେଉଛି ଯେଉଁ ଯାଯାବର ମାନେ ଆସିକି ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳରେ ରହିଥାନ୍ତି, ସାରା ରାଜ୍ୟରେ ରହିଥାନ୍ତି, କିନ୍ତୁ ଏଠି ମଧ୍ୟ କିଛି ଯାଯାବର ପରିବାର ଆସିକି ଯେଉଁ କରମଡିହିର ଗୀତପଡ଼ାରେ ରହିଥିଲେ। ଆପଣ ଯେଉଁ ତିନୋଟି ଟେଣ୍ଟ ଦେଖୁଛନ୍ତି, ତିନୋଟିରୁ ଚାରିଟି ଟେଣ୍ଟ ବର୍ତ୍ତମାନ ରହିଛି ଏବଂ ଏଠି ସେମାନେ ପାଖାପାଖି କିଛି ଦିନ ପୂର୍ବରୁ ଆସିକି ରହିଥିଲେ। ପାଖାପାଖି ସେଠି ଆପଣ ଯଦି କହିବେ, 15ରୁ ଅଧିକ ଯାଯାବର ଆସିକି ଏଠି ରହିଥିଲେ ଏବଂ ଏଠୁ ତାଙ୍କର ଯେଉଁ ଏଇ ଅଞ୍ଚଳରେ ରହିଥିଲେ। ତ ନିହାତି ଭାବରେ ସେମାନେ ଯାହା ବାଣିଜ୍ୟ କରନ୍ତି, ଯାହା ବେପାର କରନ୍ତି, ଏଠି ରହିକି କରୁଥିଲେ ଏବଂ ତାଙ୍କର ଯେଉଁ ବୁଲି ବୁଲି ସେମାନେ ଯାହା ରହନ୍ତି, ଏଭଳି ଆକାରରେ ଏଇଠି ଆସିକି ରହୁଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଇ ଦେଇଥିଲା। ଆପଣ ଯଦି କହିବେ, ଏ ସମସ୍ତେ ହେଉଛନ୍ତି ଆପଣଙ୍କର ମହାରାଷ୍ଟ୍ରର ବାର୍ଦ୍ଧା ଏରିଆର। ଏଇ ଯେଉଁ ଆପଣ ଟେଣ୍ଟ ଦେଖୁଛନ୍ତି, ଏଠି ଅବିନାଶ ପାୱାର ଓ ତାଙ୍କ ପରିବାର ଏବଂ ତାଙ୍କ ଯେଉଁ ସମ୍ପର୍କୀୟ ମାନେ 10ରୁ 15 ଜଣ ଏଇଠି ଆସିକି ରହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କ ଆଉ ଗୋଟିଏ ଗୋଷ୍ଠୀ ଯେଉଁ ରହିଥିଲା, ଏଇ ଯାଯାବରଙ୍କର ଆଉ ଗୋଟିଏ ଯେଉଁ ଗୋଷ୍ଠୀ ରହିଥିଲା, ସେମାନେ ଏଇ ଅଞ୍ଚଳର କିଛି କିଛି ଦୂରରେ ରହୁଥିଲେ। ତ ନିହାତି ଭାବରେ ଏମାନଙ୍କ ଭିତରେ ଗୋଟେ ଗୋଷ୍ଠୀ ସଂଘର୍ଷ ଦେଖାଯାଉଥିଲା। କୁହାଯାଉଛି, ଏ ଯେଉଁ ଅବିନାଶ ପାୱାରଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ରହିଥିଲେ, ତାଙ୍କୁ ନେଇକି ଗୋଟେ ବିବାଦ ଦେଖା ଦେଇଥିଲା ଏବଂ ଦୁଇ ଗୋଷ୍ଠୀ ଭିତରେ ତାଙ୍କୁ ନେଇକି ଗୋଟେ ମାରପିଟ ମଧ୍ୟ ଦେଖା ଦେଇଥିଲା କିଛି ଦିନ ପୂର୍ବରୁ ଏବଂ ତାକୁ ନେଇକି ଏଇ ଯେଉଁ ଦୁଇ ଗୋଷ୍ଠୀ ଭିତରେ ଲଢ଼େଇ ହେଇଥିଲା। ଏବଂ ଗତକାଲି ରାତିରେ ଯେତେବେଳେ ଅବିନାଶ ପାୱାରଙ୍କର ପରିବାର ଏଠି ଶୋଇଥିଲା, ଏଠି ଯେତେବେଳେ ସମସ୍ତେ ପାଖାପାଖି ନିଛାଟିଆ ରାତି 12ଟା, 11ଟାରୁ 12ଟା ଭିତରେ ଯେତେବେଳେ ସେମାନେ ସମସ୍ତେ ଶୋଇ ପଡ଼ିଥିଲେ, ସେହି ସମୟରେ ଆଉ ଗୋଟେ ଗୋଷ୍ଠୀ ଯେଉଁ ଯାଯାବରଙ୍କର ରହିଛି, ସେମାନେ ଆସିକି ଏମାନଙ୍କୁ ଭୁଜାଲି ମାଧ୍ୟମରେ ଭୁଜାଲି ଧରିକି ଆସିଥିଲେ ଏବଂ ନିର୍ମମ ଭାବରେ ହତ୍ୟା କରିଥିଲେ। ଏଇ ଯେଉଁ ପାଞ୍ଚ ଜଣ, ଏଇ ଯେଉଁ ଅବିନାଶ ପାୱାରଙ୍କର ଯେଉଁ ପରିବାର ରହିଛନ୍ତି, ସେମାନେ ସମସ୍ତେ ଶୋଇଥିବା ବେଳେ ତାଙ୍କୁ ବର୍ତ୍ତମାନ ଗୋଟିଏ ଗୋଟିଏ କରିକି ଏଠି ହଣା ଯାଇଥିଲା। ଏଇ ଯେଉଁ ଆପଣ ଦେଖିବାକୁ ପାଉଛନ୍ତି ଏଇ ତମ୍ବୁ ତଳେ ବର୍ତ୍ତମାନ ମଧ୍ୟ ଏଇ ଯେଉଁ ଆପଣଙ୍କୁ ଭିଜୁଆଲ ଦେଖେଇବା ସାମର୍ଥ୍ୟ ହେଉନି, କାହିଁକି ଏଠି ଆମେ ଆପଣଙ୍କୁ ଦେଖେଇ ପାରୁନାହୁଁ। ଡେଡ୍ ବଡି ବର୍ତ୍ତମାନ ମଧ୍ୟ ପଡ଼ିଛି, ପୋଲିସ ଜଗି ରହିଛି। ଏଇ ବିଳମ୍ବିତ ରାତିର ଏଇ ଘଟଣା ବର୍ତ୍ତମାନ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା କ୍ୟାମେରାରେ ଆମେ ଆପଣଙ୍କୁ ଦେଖେଇ ପାରୁନୁ, ପାଞ୍ଚଟି ଏଇ ଯେଉଁ ତାଙ୍କ ପରିବାରର ପାଞ୍ଚ ଜଣ, ତିନି ଜଣ ମହିଳା ଏବଂ ଦୁଇ ଜଣ ପୁରୁଷଙ୍କୁ ଏଠି ନିର୍ମମ ଭାବରେ ହତ୍ୟା କରାଯାଇଛି। ଏବଂ ଏହାପରେ ଯେଉଁ ଅନ୍ୟ ଗୋଷ୍ଠୀ ରହିଥିଲେ, ସେମାନେ ଅବିନାଶ ପାୱାରଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ରହିଥିଲେ ତାଙ୍କୁ ଏବଂ ଦୁଇଟି ଛୁଆକୁ ମଧ୍ୟ ନେଇକି ସେମାନେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ତା ସବୁଠୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏ ପାଞ୍ଚ ଜଣଙ୍କୁ ହତ୍ୟା କରାଯାଉଛି ଏବଂ ତାଙ୍କର ଯେଉଁ ଦ୍ୱିତୀୟ ସ୍ତ୍ରୀ ରହିଥିଲେ, ଅବିନାଶ ପାୱାରଙ୍କର ଯେଉଁ ଦ୍ୱିତୀୟ ସ୍ତ୍ରୀ ରହିଥିଲେ, ସ୍ତ୍ରୀ ଏବଂ ଛୁଆ ପିଲାଙ୍କୁ ଏଠୁ ଉଠେଇକି ତାଙ୍କୁ ନେଇକି ସେମାନେ ଚାଲି ଯାଇଛନ୍ତି। ଏ ଅପଡେଟ୍ ବର୍ତ୍ତମାନ ଆସୁଛି। ନିହାତି ଭାବରେ ଗୋଟେ ବଡ଼ ଘଟଣା ସୁନ୍ଦରଗଡ଼ରେ ସାମ୍ନାକୁ ଆସିଛି, ଯେହେତୁ ଯାଯାବର ମାନେ ଆସିଥାନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ରହିଥାନ୍ତି ଏବଂ ତାପରେ କ'ଣ ହୁଏ, ସେ ଗୋଟେ ବଡ଼ ଘଟଣା ଏଠି ଦେଖିବାକୁ ମିଳୁଛି ବର୍ତ୍ତମାନ ଅଞ୍ଚଳରେ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆମେ କ୍ରାଇମ୍ ସ୍ପଟ୍ରେ ଉପସ୍ଥିତ ଅଛୁ। ଆପଣଙ୍କୁ ଆଉ ଥରେ ମଧ୍ୟ ସେ ଭିଜୁଆଲ୍ ମୁଁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଏଠି ଦେଖନ୍ତୁ, ପୋଲିସ ଆଲୋକର ବ୍ୟବସ୍ଥା କରିଛନ୍ତି ଏବଂ ପୋଲିସର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ କ୍ରାଇମ୍ ସ୍ପଟ୍କୁ ଜଗିକି ଅଛନ୍ତି। ନିହାତି ଭାବରେ ଥଣ୍ଡା ରାତି ରହିଛି ଏବଂ ସେମାନେ ମଧ୍ୟ ଏଠି ଉପସ୍ଥିତ ରହିକି କ୍ରାଇମ୍ ସ୍ପଟ୍କୁ ଜଗିଛନ୍ତି। ଏ ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଯେ ଡିଆଇଜି ଅଛନ୍ତି, ସେ ମଧ୍ୟ ପହଞ୍ଚିଥିଲେ। ପଶ୍ଚିମାଞ୍ଚଳ ଡିଆଇଜି, ସୁନ୍ଦରଗଡ଼ ଏସ୍ପି ଏବଂ ପୁରା ଟିମ୍ ବର୍ତ୍ତମାନ ତନାଘନା କରୁଛି ପୋଲିସର, କିଭଳି ଭାବରେ ଆଉ ଏ ଯେଉଁ ହତ୍ୟାକାରୀଙ୍କୁ ଧରାଯିବ ଏବଂ ସେମାନେ ଯେଉଁ ଏଇ ଅବିନାଶ ପାୱାରଙ୍କର ଯେଉଁ ପରିବାର ରହିଛନ୍ତି, ତାଙ୍କୁ ଯେଉଁ କିଡ଼ନାପ୍ କରିକି ନେଇଛନ୍ତି, ତାକୁ ମଧ୍ୟ କେମିତି ଉଦ୍ଧାର କରିବେ, ସେ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ଆଉ ସବୁଠୁ ବଡ଼ ଅପଡେଟ୍ ହେଉଛି, ଦୁଇ ଗୋଷ୍ଠୀ ମଧ୍ୟରେ, ଯାଯାବରଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ।
ହେଇଛି ଏବଂ 5 ଜଣଙ୍କୁ ନିର୍ମମ ଭାବରେ ଏଠି ହତ୍ୟା କରାଯାଇଛି। ଅନ୍ୟପଟେ 4 ଜଣ ଗୁରୁତର ଭାବରେ ଆହତ ଅଛନ୍ତି। ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆମେ କ୍ରାଇମ୍ ସ୍ପଟ୍ରେ ଉପସ୍ଥିତ ଅଛୁ ଆଉ ଆପଣଙ୍କୁ ଯେଉଁ ତାଜା ଅପଡେଟ୍ ମଧ୍ୟ ଆଗକୁ ଦେବୁ କି କିଭଳି ଭାବରେ ହତ୍ୟା ହେଇଥିଲା, କିଭଳି ଆଉ କାହିଁକି। ତାର ଧୀରେ ଧୀରେ ଯେତେବେଳେ ସମୟ ବଢ଼ିବ, ସେତେବେଳେ ଏଇ ଯେଉଁ ଟୋଟାଲ ଘଟଣା ଉପରୁ ପରଦା ହଟିବ, ସେତେବେଳେ ଆହୁରି ସତ ସାମ୍ନାକୁ ଆସିବ। କାହିଁକି ଯାଯାବରଙ୍କର ପରିବାର ଉପରେ ଆଉ ଗୋଟେ ଯାଯାବର ପରିବାର, ଆଉ ଗୋଟେ ଯାଯାବର ଗୋଷ୍ଠୀ କାହିଁକି ଆକ୍ରମଣ କଲା ଆଉ ନିର୍ମମ ଭାବରେ ଭୁଜାଲିରେ କାହିଁକି 5 ଜଣଙ୍କୁ ଏଠି କାଟିକି ହତ୍ୟା କରାଗଲା, ତାର ଏଇ ଟୋଟାଲ ଘଟଣା ଉପରୁ ପର୍ଦ୍ଦା ହଟିବ। ନିହାତି ଭାବରେ ଆଗକୁ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେବୁ ଏବଂ ତା ସହିତ ଏଇ ପୁରା ଘଟଣାର ତାଜା ଖବର ଆପଣଙ୍କ ପାଖରେ ପହଞ୍ଚିବୁ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।